ଆଜି ପବିତ୍ର ଗୁରୁ ଦିବସ। ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ଆଜି ପାଟକୁରା ପ୍ରଗତି ମଞ୍ଚ ତରଫରୁ ଆଦର୍ଶ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ କୋରୁଆ ଲୋକନାଥ ମହାବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାଧୀ କ୍ରିଷ୍ଣଦେବୀ ବ୍ରହ୍ମକୁମାରୀ ପ୍ରଦୀପ ପ୍ରଜ୍ବଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡା ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଅଜୟ ରାଉତ ଯୋଗ ଦେଇଥିଲେ। ପାଟକୁରା ପ୍ରଗତି ମଞ୍ଚ ତରଫରୁ ଉକ୍ତ କାର୍ଯ୍ୟକ୍ରମରେ ପାଟକୁରା, ଗରଦପୁରର ଏକାଧିକ ବରିଷ୍ଠ ଶିକ୍ଷକ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ସହ ଗୁରୁ ଶିଷ୍ୟ ପରମ୍ପରାର ଦିଗଦର୍ଶକ ଅଭିବ୍ୟକ୍ତ ମତ ପୋଷଣ କରିଥିଲେ। ଅଭିଜ୍ଞ ଓ ସଫଳ ଶିକ୍ଷାବିତ୍ଙ୍କୁ ସମ୍ମାନିତ କରି ପାଟକୁରା ପ୍ରଗତି ମଞ୍ଚ ଗୁରୁ ସମ୍ମାନ ପରମ୍ପରାକୁ ଅଧିକ ଲୋକାଭିମୁଖୀ କରିବାକୁ ଉଦ୍ୟମରତ ହୋଇଛନ୍ତି।
ଆଜି ଯେଉଁ ପାଟକୁରା ପ୍ରଗତି ମଞ୍ଚ ଏଟା ଆଦର୍ଶ ଶିକ୍ଷକ ସମ୍ମାନ ଆୟୋଜନ କରିଛନ୍ତି, ଆପଣ ନିଜେ ତାର ଆୟୋଜକ ଅଛନ୍ତି, କିପରି ଭାବେ ଆୟୋଜନ କରିଛନ୍ତି ତା ଉପରେ ଟିକେ ମନ୍ତବ୍ୟ।
ପାଟକୁରା ପ୍ରଗତି ମଞ୍ଚ ତରଫରୁ ଆଜି ଯେଉଁ ଜିଲ୍ଲାସ୍ତରୀୟ ଆଦର୍ଶ ଶିକ୍ଷକ ସମ୍ମାନ ଆଜି ଆୟୋଜନ କରାଯାଇଛି, ଯେ ଆମ ଅଞ୍ଚଳର ଯେତେ ସବୁ ଆଦର୍ଶ ଶିକ୍ଷକ ଦୀର୍ଘ 30-40 ବର୍ଷ ଧରି ସମାଜକୁ, ଛାତ୍ର ସମାଜକୁ ଯେଉଁ ଅନ୍ଧକାର ଭିତରୁ ଆଲୋକକୁ ଆଣିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଉପଯୁକ୍ତ
ମୁଁ କ୍ରିଷ୍ଣା ଦେବୀ, ବ୍ରହ୍ମକ୍ଷେତ୍ର ଅଚ୍ୟୁତ ଧାମ, ଗିରିଧାରୀ ମଠ ପୁରୀ, ଦୁଇଟା ଆଶ୍ରମର ମୁଁ ମୁଖ୍ୟ।
ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି, ଆପଣ ଆସିଛନ୍ତି, କ'ଣ ମନ୍ତବ୍ୟ ରଖିବେ?
ଏହାର ତାତ୍ପର୍ଯ୍ୟ ହେଉଛି,